ହଁ, ଏଇଠି ଗୋଟିଏ ଛୋଟିଆ କଥାକୁ ନେଇକି ପିଲାଙ୍କ ଭିତରେ ବାକ୍ ବିତଣ୍ଡା ହେଇଛି। ଏଇ ଯେଉଁ ଦେଖାଯାଉଛି ବେଲୁନ ଭଳି ବା ବଲ୍ ଭଳି ଗୋଟେ ପ୍ଲାଷ୍ଟିକ୍ ପବନ ପୁରା ଯେଉଁ ଜିନିଷଟି, ସେଇଟାକୁ ସେମାନେ ଖେଳୁଛନ୍ତି। ସେଇଟା ଗୋଟେ ପ୍ରକୃତରେ ଗ୍ଲୋଭ୍ସଟେ। ତ ସେଇଠି ସେଇ ଯେଉଁ ଯିଏ କାଣ୍ଡ ଘିନିକି ବସିଛି, ସେଇ ପିଲାର ପାଖରେ ବେଶୀ ଅଛି। ସେ ତାକୁ ଏଇ ସବୁଜ ଯେଉଁ ଜାମା ପିନ୍ଧିଥିବା ପିଲାକୁ ଦେଇଥିଲା, ତ ଆଗରୁ ଦେଇଛି କାଳେ। ତ ଏବେ ତା ପାଖରେ ସେଇଟା ନାହିଁ, କିନ୍ତୁ ସେଇଟା ଯେଉଁ ପବନ ଦେଇକି ପୁରେଇ ଖେଳୁଛନ୍ତି, ଇଏ ତା ଭଉଣୀ। ଏପଟେ ଯେଉଁ ବଇଛି ସେ କାଣ୍ଡ ଧରିଥିବା ପିଲାର ଭଉଣୀ। ତେଣୁ ସେ ତାକୁ ମାଗିଛି, ଏଇ ସବୁଜ ପିଲାଟି, ତୁ ବଲ୍ଟି ଦେ। ଆଉ ସେ ସେଇଠୁ ଦେଇନି। ସେଇଠୁ ଆର ପିଲାଟି କହୁଛି ଯେ କାଣ୍ଡ ଘିନିକି ବସିଛି ଯାହା ପାଖରେ ଏ ବେଲୁନ ସବୁ ଅଛି ବା ଏଇ ଗ୍ଲୋଭ୍ସ ଗୁଡ଼ାକ, ସେ କହୁଛି ନା ଦେ ନା, କାରଣ ତୋତେ ଆମେ ଆଗରୁ ଦେଇଛୁ। ସେଇଠୁ ସେ ପିଲାଟି ଉତ୍ତର ଦେଉଛି ନା ସେଇଟା ଦେଇଥିଲ, ସେଇଟା କଣା ସବୁ ଦେଇଥିଲ, ତେଣୁ ସେଇଟା କାମ ଲାଗିନି। ଆଉ ତେଣୁ ଏଇଠି ପିଲାଙ୍କ ଭିତରେ ଗୋଟେ ଏମିତି ବୁଝାମଣା ଆସେ। ଏଇଟା ଛୋଟିଆ କଥାଟେ, କିନ୍ତୁ ଏଇ ଛୋଟ କଥା ଗୁଡ଼ାକ ପିଲା ଭିତରେ ବିରାଟ ବିରାଟ ଜୀବନର ସମାଧାନ ଆଣିକି ଦିଏ। ପିଲା ଏଇଠି ଯଦି ବୁଝିନେବ, ପରସ୍ପର ଭିତରେ ବୁଝାମଣା ଠିକ୍ କରିନେବେ, ବଡ଼ ବେଳକୁ ଏଇ ବୁଝାମଣା ବିରାଟ ବିରାଟ ସମାଧାନ ଆଣିକି ଦେବ। ପାରିବାରିକ, ସାମାଜିକ ଆଉ ରାଷ୍ଟ୍ରାୟତ୍ତ ସ୍ତରରେ ଯେତେ ପ୍ରକାର ସମସ୍ୟା ଆଜି ଦେଖାଦେଇଛି ପୃଥିବୀ ବ୍ୟାପୀ, ଏଇ ତାର ମଞ୍ଜିଟା ଏଇଠି ଲୁଚିକି ଅଛି। ଆମେ ଏଇ ଛୋଟବେଳୁ କେବେ ପିଲାଙ୍କୁ ଏଇ ସୁଯୋଗ ସବୁ ଦେଇନୁ। ଆମେ କେବଳ ପାଠ ମାନେ ଭାବିଛୁ ଯେ ବହିର ପଢ଼, ଖାତାର ଲେଖ, ଘୁଷ, ଯେତେ ଶୁଆ ଭଳି ଘୋଷିବୁ, ବଳଦ ଭଳି ବୋହିବୁ ବସ୍ତାନି ହେଲା। ତ ଆଉ ଅଧିକ କିଛି ଆମେ ପିଲାଙ୍କୁ ସୁଯୋଗ ଦେଇନୁ। ଫଳରେ ପିଲାର ଆଜି ଅବସ୍ଥା କ'ଣ ହେଇଛି ନା, ଯେତେ ଫାର୍ଷ୍ଟ କ୍ଲାସ୍, ବେଷ୍ଟ ଟେନ୍ଥ ବା ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲେ ବି, ସେ ବ୍ୟକ୍ତି ଚାକିରି ପାଇଲା ପରେ ବା ଚାକିରି ପାଇବା ଆଗରୁ ମଧ୍ୟ ପରିବାର ଭିତରୁ ପାଖରୁ ଆରମ୍ଭ କରି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ବା ପରିବାର ସମାଜ ଭିତରେ, ବିଶେଷ କରି ରାଜନୀତିରେ ହେଲେ ବି ବହୁତ କିଳାପତି କରୁଛି। ବହୁତ ଅସହନୀୟ ଅବସ୍ଥା ତା ଭିତରେ ଅଛି, ଅଧୈର୍ଯ୍ୟ ଅବସ୍ଥା ଅଛି। ହିଂସା, କପଟ, ଛଳନା, ଲୋଭ, ଅହଙ୍କାର, ଗର୍ବ ଏସବୁ ତୁଟୁନି। ତେଣୁ ଏଇଥିପାଇଁ ଶିକ୍ଷାରେ ଏଇସବୁକୁ ଆମେ ବିଷୟ ଭିତରେ ରଖିଲେ, ତାର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଭିତରେ ଏଇସବୁ ଗୁରୁତ୍ୱ ରହିଲେ, ଲେଖିବା ଅପେକ୍ଷା, ଘୋଷିକି କହିବା ଅପେକ୍ଷା କାର୍ଯ୍ୟରେ ପରିଣତ କରିବାକୁ ଗୁରୁତ୍ୱ ଦେଲେ ଯାଇ ସେଇଟା ସମୂଳେ ବିନାଶ ହେବ ବା ତାର ରୂପାନ୍ତରଣ ହେବ, ପରିବର୍ତ୍ତନ ହେବ, ପିଲା ଗୋଟେ ନୂଆ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବ। କାରଣ ଆମେ ମୂଳରୁ ସମସ୍ତେ ଅଧିକାଂଶ ବି ଜାଣିଛନ୍ତି ସମସ୍ତେ ପ୍ରାୟ, ଜଣେ ବାକ୍ୟ ବା ଚିନ୍ତାଶୀଳ, ବାକ୍ୟ କହୁଥିବା ବା ଚିନ୍ତା କରୁଥିବା ଏକ ପଶୁ। କାରଣ ପଶୁ ଭଳି ଆମର ସବୁ ଆଚରଣ ଅଛି। ଏମିତି ନାହିଁ ଯେ ଆମେ ପୁରା ଭଦ୍ର, ବହୁତ ଉନ୍ନତ। ସେଥିପାଇଁ ମାଆଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ମଣିଷ ମଣିଷତ୍ୱକୁ ଅତିକ୍ରମ ନ କଲେ ମଣିଷ ହେଇପାରିବ ନାହିଁ। ମଣିଷ ମଣିଷତ୍ୱକୁ ଅତିକ୍ରମ ନ କଲେ ମଣିଷ ହେଇପାରିବନି। କେତେ ବିରାଟ କଥାଟେ! ମାନେ ଆମେ ଉପରେ ସବୁ ଦେଖାଯାଉଛୁ ମଣିଷ ଭଳି, କିନ୍ତୁ ବାସ୍ତବରେ ଆମ ପ୍ରାଣସତ୍ତା, ମନସତ୍ତା ବା ଶାରୀରିକ ଭାବରେ ଆମେ ପ୍ରକୃତ ମଣିଷଟି ହେଇପାରିନାହୁଁ। ଆମର ପ୍ରାଣରେ ଏଇ ଯେଉଁ ପିଲା ଲାଗିଥିଲେ, ଏଇଟା ପ୍ରାଣର ଅବସ୍ଥା। ପ୍ରାଣରେ ଯେଉଁ ଭୂମିକା ଥାଏ ବ୍ୟକ୍ତି ଭିତରେ, ଯାହା ପାଇଁ ଆଜି ସବୁ ବ୍ୟବସ୍ଥା ବିଗିଡ଼ି ଯାଇଛି, ଅହଙ୍କାର, ଗର୍ବ, ହିଂସା, କପଟ, ଛଳନା ଇତ୍ୟାଦି ଇତ୍ୟାଦି ଯାହା ଯାହା ଚାଲିଛି, ବହୁତ କିଛି ପ୍ରାଣ ସ୍ତରରୁ ହିଁ ଉତ୍ଥାନ ହୁଏ। ଆଉ ମନ ତାହାକୁ ସହଯୋଗ କରେ, ମନ ତାକୁ ପରିପ୍ରକାଶ କରେ, ଆଉ ଏବଂ ଦେହ ତାକୁ କାର୍ଯ୍ୟରେ ଲଗେଇ ଦିଏ। ଧର ଦୂରତ୍ୱ ମେଣ୍ଟେନ୍ କରିବା ବା ପରସ୍ପର ଅଲଗା ହେଇଯିବା, କାହାକୁ ଚାପୁଡ଼ି ମାରିଦେବା, ଆଉ କାହାକୁ ମାନେ ଗାଳି ଦେବା, ଏସବୁ ଦେହ କରି ପକାଏ। ତେଣୁ ସେଥିପାଇଁ ଏଇ ମନ, ପ୍ରାଣ, ଶରୀର ଏ ତିନୋଟିକୁ ଯଦି ଆମେ ଆମ ଭିତରର ଅନ୍ତର ସତ୍ତା ବା ଆତ୍ମା ବା ଅନେକ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଚୈତ୍ୟ ଶକ୍ତି ମାଧ୍ୟମରେ ପରିଚାଳିତ କରିବା, ତେବେ ଏଇ ମନ, ପ୍ରାଣ, ଶରୀର ବିକାଶ ହେବ ଆଉ ସବୁଆଡ଼େ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେବ, ପ୍ରେମମୟ ବାତାବରଣ ତିଆରି ହେବ, ବିଶ୍ୱ ପ୍ରେମ ତିଆରି ହେବ ଏବଂ ଦରଦ, ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଆନ୍ତରିକତା ଏଇଭଳି ଦିବ୍ୟ ଭାବ ସବୁ ଫୁଟି ଉଠିବ ଏବଂ ସେଇଟା ହିଁ ସହଯୋଗୀ ଭାବରେ ବ୍ୟକ୍ତିକି ଆଗକୁ ନେବ ଏବଂ ପୃଥିବୀ ବୃଥା ଧ୍ୱଂସରୁ, ବୃଥା ନଷ୍ଟରୁ, ବୃଥା ବିପଦରୁ ଉଦ୍ଧାର ପାଇଯିବ। ଏବେ ଯଦି ଆମର ଯେଉଁ ବିଶ୍ୱ ଉତ୍ତାପନ ହେଉଥାଏ ବା ବହୁତ ଗରମ ହେଉଛି, ଆମେ ଜାଣିଛୁ ସମସ୍ତେ କେମିତି ଗ୍ଲାସିୟର ସବୁ ତରଳିବାକୁ ଲାଗିଲାଣି। ଆଉ କୁହାଯାଉଛି ଆଉ କିଛି ବର୍ଷ ପରେ ବହୁତ ଅଞ୍ଚଳ ଜଳାର୍ଣ୍ଣବ ହେବ ବା ଏବେ ଯେଉଁ ବିଭିନ୍ନ ବାତ୍ୟା ଆସୁଛି, ପ୍ରକୃତିର ଯେଉଁ ଉତ୍ଥାନ ପତନ ଘଟୁଛି ବା ପ୍ରକୃତି ଯେଉଁ ପ୍ରକାର ମାନେ ବିଗିଡ଼ି ଯାଇଛି, ସେସବୁ କେବଳ ଏଇ ମନ ପ୍ରାଣ ଶରୀରର କାରଣରୁ ହିଁ ହେଇଛି। ଅଶାନ୍ତ ମନ, ଅଶାନ୍ତ ପ୍ରାଣ ଆଜି ଜଙ୍ଗଲ ଧ୍ୱଂସ କରିଛି। ଅଜ୍ଞାନ ମନ, ଅଜ୍ଞାନ ପ୍ରାଣ ଆଜି ସଂସାର ବ୍ୟବସ୍ଥାକୁ ବିଗିଡ଼ି ଦେଇଛି। ଫଳରେ ଆଜି କରୋନା ଭଳି ମହାମାରୀ ବା ଏହାପରେ ମଧ୍ୟ ଆହୁରି ଅନେକ ଆସିପାରେ, କାରଣ ଆମେ କୋଟି କୋଟି ବିଶ୍ୱବାସୀ କେହି ବି ଏଥିରୁ ମୁକ୍ତ ନୁହଁ। ବିଶେଷ କରି ଭାରତକୁ କୁହାଯାଇଛି, ଭାରତ ଏହାର ଗୁରୁ ହେବ ବା ଏଇସବୁ ବ୍ୟବସ୍ଥାକୁ ଦିନେ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଛି, କାରଣ ଏଠି ଯୌଗିକ ଜୀବନଯାପନ କରିବାର ସାମର୍ଥ୍ୟଟି ଏ ମାଟିରେ ବେଶୀ ଅଛି ବା ଏଇ ପାଣି ପବନ ଭିତରେ ବେଶୀ ଅଛି। ଆଉ ବହୁତ ମାନେ ଧନ୍ୟବାଦ ଦେବାକୁ ପଡ଼ିବ କେନ୍ଦ୍ର ସରକାର ବା ଆମର ସମସ୍ତ ଶିକ୍ଷାବିତ୍ ବା ଯେତେ ଅଂଶଗ୍ରହଣ କରିଥିଲେ 2020 ମସିହା ନୂତନ ଶିକ୍ଷାନୀତିରେ। ଅନ୍ତତଃ ପୁରୁଣା ଶିକ୍ଷାନୀତି ଠାରୁ ବହୁତ ଭିନ୍ନ ଏକ ଶିକ୍ଷା ଆଇନ ପ୍ରଣୟନ କରିଛନ୍ତି। ସମସ୍ତଙ୍କ ସହଯୋଗ ବହୁତ ଉନ୍ନତ ଫଳ ଦେଇଛି, ଖୁସିର କଥା। ତେବେ ମୁଁ କିନ୍ତୁ ସେଥିରେ ଏତେ ଖୁସି ନୁହେଁ, କାରଣ ଶ୍ରୀ ଅରବିନ୍ଦଙ୍କ ଯଦି ଶିକ୍ଷାନୀତି କେହି ପଢ଼ିନଥିବେ, ଥରେ ପଢ଼ିବେ, ତାକୁ ଅନୁଭବ କରିବେ। ମା ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି, ପଣ୍ଡିଚେରୀ ଆଶ୍ରମର ସେ ହେଲେ ମାନେ ଗୁରୁ, ତାଙ୍କ ମାନେ ସାଧନା ପୀଠ ସେଇଠି। ଆଉ ସେଇଠି ଏବେ ବି ବହୁତ ଲୋକ ସାଧନାରତ ଅଛନ୍ତି। ଖାଲି ସେଠି ନୁହେଁ, ତା ପାଖରେ ଅରଭିଲ ଏକ ଆଉ ଅଞ୍ଚଳ ଅଛି, ଯେଉଁଠିକି ନୂଆ ମାନବ ଜାତି ପାଇଁ ନୂତନ ପ୍ରସ୍ତୁତି ଚାଲିଛି। ବହୁତ ଲୋକ ସେଠି ଯାଇକି ରହିକି ମଧ୍ୟ ଜୀବନକୁ ନୂତନ ଏକ ରୂପରେଖ ଦେବା ପାଇଁ ପ୍ରୟାସରତ। ଯାହା ବି ହେଉ, ତେବେ ନୂତନ ବିଶ୍ୱ କେମିତି ତିଆରି ହେବ, ସେ ପାଇଁ ଆଜିଠାରୁ ବା ମା ଶ୍ରୀ ଅରବିନ୍ଦ 1910 ମସିହାରୁ ଏହାର ମାନେ ଭିତ୍ତିଭୂମି ସ୍ଥାପନ କରିସାରିଛନ୍ତି ପଣ୍ଡିଚେରୀରେ। ଆଉ ଏବେ ତାହା ଧୀରେ ଧୀରେ ଗଜାରୁ ମାନେ ଚାରା, ଚାରାରୁ ପୁଣି ବୃକ୍ଷ ହେବାକୁ ଯାଉଛି। ଫୁଲ ଫଳ ମଧ୍ୟ କିଛି କିଛି ଧରିଲାଣି, ହୁଏତ ସମସ୍ତେ ଆମେ ଜାଣିପାରୁନୁ, କିନ୍ତୁ ଏଇ ତାଙ୍କ ଫିଲୋସଫିରେ ଯାହା କୁହାହେଇଛି, ଏବେକାର ବିଶ୍ୱ ଯେଉଁ ପରିବର୍ତ୍ତନ ଘଟୁଛି, ଆମେ ତାକୁ ପ୍ରତିକ୍ଷଣ ଲକ୍ଷ୍ୟ କଲେ, ଯେଉଁମାନେ ତାଙ୍କ ଫିଲୋସଫି ପଢ଼ିଛନ୍ତି, ତାଙ୍କ ଜୀବନ ନୂତନ ଜୀବନର ଧାରାକୁ ଅନୁଭବ କଲେଣି, ସେମାନେ କହିପାରୁଛନ୍ତି ହଁ, ଶ୍ରୀ ଅରବିନ୍ଦଙ୍କ କଥା ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି ଏବଂ ପୃଥିବୀ ପରିବର୍ତ୍ତନ ହେତେ ବାଧ୍ୟ। ଆଗରୁ ଯେଉଁ କୁହାଯାଇଥିଲା ଯେ ପୃଥିବୀ ଧ୍ୱଂସ ହେବ, ଆଉ ଧ୍ୱଂସର ପ୍ରଶ୍ନ ଉଠୁନି, ପୃଥିବୀ ରୂପାନ୍ତରଣ ହେବ ଆଉ ପୃଥିବୀ ସ୍ୱର୍ଗରେ ପରିଣତ ହେବ, ମଣିଷକୁ ବାରମ୍ବାର ଆଉ ମରିବାକୁ ପଡ଼ିବନି। ତେବେ ଇଏ ତ ବିରାଟ କଥା। ତେବେ ଯାହା ବି ହେଉ, ଏଇ ଶିକ୍ଷା ହେଲା ତାର ଭିତ୍ତିଭୂମି। ଯଦି ଏଇ ଶିକ୍ଷାରୁ ବ୍ୟକ୍ତି ନିଜକୁ ଗଢ଼େ, ତେବେ ସେ ନିଜକୁ ଯେତେ ଭାବିବ ସେତେ ନୂତନ ହେଇ ତିଆରି ହେବ। ଏ ହେଲା କଥା। ଯାହା ହଉ, ସମସ୍ତେ ଏ କଥାକୁ ଭଲ ଭାବରେ ବୁଝିବେ, ଅନୁଭବ କରିବେ। ଯଦି କିଛି ଭାବୁଥାନ୍ତି, ମୋତେ ମଧ୍ୟ କମେଣ୍ଟସ୍ ଲେଖିପାରିବେ। ଆଉ ଯଦି ପସନ୍ଦ ଆସୁଥାଏ, ତାହେଲେ ଅଧିକ ଭିଡ଼ିଓ ପାଇଁ ମଧ୍ୟ ମୋତେ ଆହ୍ୱାନ କରିପାରିବେ। ଧନ୍ୟବାଦ, ନମସ୍କାର।